ସୁନା ଏବଂ ରୂପା ଉପରେ ଜିଏସ୍ଟି ହ୍ରାସର ପ୍ରଭାବ। ଏମ୍ସିଏକ୍ସ ଉପରେ ମଧ୍ୟ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ଏବେ ସୁନା କିଣିବା ଉଚିତ କି ଉଚିତ ନୁହେଁ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଗତକାଲି ବିଳମ୍ବିତ ରାତିରେ ସରକାର ଜିଏସ୍ଟି ହ୍ରାସ ଘୋଷଣା କରିବା ପରେ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆସିଥିଲା। ଜିଏସ୍ଟି ପରିଷଦ ଅନେକ ଉତ୍ପାଦ ଉପରେ ଟିକସ ହ୍ରାସ କରି 22 ସେପ୍ଟେମ୍ବର 2025 ଠାରୁ ନୂତନ ଜିଏସ୍ଟି ଢାଞ୍ଚା ଲାଗୁ କରିବାର ଘୋଷଣା କରିଥିଲା। ଏହାପରେ ଆଜି ସକାଳେ ସୁନାର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ମୂଲ୍ୟ ହ୍ରାସ ପାଇ ସକାଳ 10ଟା 19ରେ 1239 ଟଙ୍କା ହ୍ରାସ ପାଇ 1,05,956 ଟଙ୍କାରେ ପହଞ୍ଚିଛି। କେବଳ ସୁନା ନୁହେଁ, ବରଂ ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ ଯଦି ଆପଣ ସୁନା ଏବଂ ରୂପା କିଣିବା ବିଷୟରେ ଭାବୁଛନ୍ତି, ତେବେ ଆପଣଙ୍କ ପାଖରେ ଶସ୍ତା ହାରରେ କିଣିବାର ଏକ ମହାନ ସୁଯୋଗ ଅଛି। ରୂପା ଏବଂ ସୁନା ଉପରେ ଜିଏସ୍ଟି ହ୍ରାସର କ'ଣ ପ୍ରଭାବ ରହିଛି? ଯଦି ସୁନା ଏବଂ ରୂପା ଉପରେ ଜିଏସ୍ଟି ହାର 3% ଏବଂ ଅଳଙ୍କାର ତିଆରି ଚାର୍ଜ 5% ରହିବ, କିନ୍ତୁ ସାଧାରଣ ଜିନିଷ ଉପରେ ଟିକସ ହ୍ରାସ ନିବେଶକ ଏବଂ କ୍ରେତାଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଛି। ଜିଏସ୍ଟି ହ୍ରାସ ଯୋଗୁଁ ବଜାରରେ ମୂଲ୍ୟ ହ୍ରାସ ପାଇଛି ଏବଂ ଏହା ସାଧାରଣ ଲୋକଙ୍କ ପାଇଁ, ବିଶେଷ କରି ପର୍ବ ଋତୁରେ ଏକ ଆଶ୍ୱସ୍ତି ଖବର। ଏମ୍ସିଏକ୍ସ ଉପରେ ମଧ୍ୟ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ଏମ୍ଏକ୍ସ ଅର୍ଥାତ୍ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅକ୍ଟୋବର ଫ୍ୟୁଚର୍ସରେ ସୁନାର ମୂଲ୍ୟ 1.21% ହ୍ରାସ ପାଇ 10 ଗ୍ରାମ ପ୍ରତି 1,05,897 ଟଙ୍କା ହୋଇଛି। ଡିସେମ୍ବରରେ ରୂପା ଫ୍ୟୁଚର୍ସ ମଧ୍ୟ 1.16% ହ୍ରାସ ପାଇ 1,23,871 ଟଙ୍କା ପ୍ରତି କିଲୋଗ୍ରାମରେ କାରବାର କରୁଥିଲା। ଏହାର ଅର୍ଥ ହେଉଛି ନିବେଶକଙ୍କ ବିପଦ ନେବାକୁ ଇଚ୍ଛା ବୃଦ୍ଧି ପାଇଛି ଏବଂ ବଜାରରେ ଏକ ସକାରାତ୍ମକ ଭାବନା ରହିଛି। ସାଧାରଣ ଲୋକଙ୍କ ପାଇଁ ଆଶ୍ୱସ୍ତି। ଜିଏସ୍ଟି ହ୍ରାସ ପରେ ସୁନା ଏବେ ପୂର୍ବ ଅପେକ୍ଷା ଶସ୍ତା ହୋଇଯାଇଛି, ଅର୍ଥାତ୍ ପର୍ବ କିମ୍ବା ବିବାହ ସମୟରେ କଟକଣା କରୁଥିବା ଲୋକଙ୍କ ପାଇଁ ମୂଲ୍ୟ ହ୍ରାସ ପାଇଛି। ଏହି ପରିବର୍ତ୍ତନ କେବଳ ସୁନା ଉପରେ ନୁହେଁ, ବରଂ ଥଣ୍ଡା ପାନୀୟ, ଜଙ୍କ ଫୁଡ୍ ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ ଭଳି ଅନେକ ଉତ୍ପାଦ ଉପରେ ମଧ୍ୟ ଲାଗୁ କରାଯାଇଛି, ଯାହା ସାଧାରଣ ଲୋକଙ୍କ ପକେଟକୁ ଆଶ୍ୱସ୍ତି ଦେଇଛି। ଏବେ ଆସନ୍ତୁ ଜାଣିବା ସୁନା କିଣିବା ଉଚିତ କି ଉଚିତ ନୁହେଁ। ଜିଏସ୍ଟି ହାର ହ୍ରାସ କେବଳ ସାଧାରଣ ଲୋକଙ୍କ ପକେଟକୁ ଆଶ୍ୱସ୍ତି ଦେଇନାହିଁ, ବରଂ ନିବେଶକଙ୍କ ପାଇଁ ବଜାରକୁ ସକାରାତ୍ମକ ରଖିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଜିଏସ୍ଟି 2.0 ସଂସ୍କାର ବଜାରରେ କ୍ରୟ ବୃଦ୍ଧି କରିବ ଏବଂ କମ୍ପାନୀଗୁଡ଼ିକର ବିକ୍ରୟରେ ମଧ୍ୟ ଉନ୍ନତି ଆଣିବ। ସୁନା ଏବଂ ରୂପା କିଣୁଥିବା ଲୋକଙ୍କ ପାଇଁ ଏହା ସଠିକ୍ ସମୟ ବୋଲି ବିବେଚନା କରାଯାଉଛି।